ଅର୍ନେଷ୍ଟ ଆଣ୍ଡ ୟଙ୍ଗ ଇଣ୍ଡିଆରେ କାର୍ଯ୍ଯରତ 26 ବର୍ଷ ବୟସ୍କା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆନ୍ନା ସେବାସ୍ତିଆନ ପେରାୟିଲଙ୍କ ମୃତ୍ଯୁ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କର୍ମକ୍ଷେତ୍ରରେ ପ୍ରବଳ ଚାପ ହେତୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଅଭିଯୋଗ ହେବା ପରେ ଦେଶବ୍ୟାପୀ ଚାଲିଛି ଚର୍ଚ୍ଚା। ଝିଅର ମୃତ୍ୟୁକୁ ନେଇ ତାଙ୍କ ମା କମ୍ପାନୀର ମୁଖ୍ୟଙ୍କୁ ଲେଖିଥିବା ଚିଠି ଏବେ ଭାଇରାଲ ହୋଇଛି। କମ୍ପାନୀ ପକ୍ଷରୁ ନିରାପଦ ବିହୀନ ଏବଂ ଶୋଷଣଧର୍ମୀ କାମ ନେଇ ହୋଇଥିବା ଅଭିଯୋଗର ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଶ୍ରମ ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ସେପଟେ ଏହି ମୃତ୍ୟୁକୁ ନେଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଅର୍ନେଷ୍ଟ ଆଣ୍ଡ ୟଙ୍ଗ ଇଣ୍ଡିଆ ପକ୍ଷରୁ ଏ ସମ୍ପର୍କରେ ପଦକ୍ଷେପ ନେବା ଲାଗି ସେ କହିଛନ୍ତି। ଗତ ମାର୍ଚ୍ଚରେ ସେବାସ୍ତିଆନ ପେରାୟିଲ କମ୍ପାନୀରେ ଯୋଗ ଦେଇଥିଲେ ଏବଂ ଗୁରୁତର ଅସୁସ୍ଥ ଅବସ୍ଥାରେ ପୁନେର ଏକ ହସ୍ପିଟାଲରେ ଗତ ଜୁଲାଇ 20ରେ ଆଖି ବୁଜିଥିଲେ। ଏନେଇ କମ୍ପାନୀ ନିକଟକୁ ତାଙ୍କ ମା ଅନିତା ଅଗଷ୍ଟାଇନ୍ ପତ୍ର ଲେଖିବା ପରେ ଘଟଣା ଚର୍ଚ୍ଚାକୁ ଆସିଥିଲା। କର୍ମକ୍ଷେତ୍ରରେ ଝିଅ ଅଧିକ ଚାପର ସମ୍ମୁଖୀନ ହେଉଥିଲା ବୋଲି କହିଥିଲେ ମା। ଏପରିକି ଝିଅର ଶେଷକୃତ୍ୟରେ କମ୍ପାନୀର କେହି ପ୍ରତିନିଧି ସେଠାକୁ ଆସିନଥିଲେ ବୋଲି ସେ ଅଭିଯୋଗ ବି କରିଥିଲେ। ସେପଟେ କମ୍ପାନୀ ପକ୍ଷରୁ କୁହାଯାଇଛି, ସୁସ୍ଥ କର୍ମକ୍ଷେତ୍ର ସୃଷ୍ଟି କରିବା ଲାଗି ବ୍ୟବସ୍ଥା କରାଯାଉଛି।